ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ ଚିଙ୍ଗୁଡ଼ି, ସକାଳୁ ସକାଳୁ ଯାଇକି ମାର୍କେଟରୁ ମୁଁ ଚିଙ୍ଗୁଡ଼ି ନେଇ ଆସିଛି। ପୁରା ତାଜା ତାଜା ଫ୍ରେଶ୍ ଚିଙ୍ଗୁଡ଼ି ଅଛି। ଏଇ ଚିଙ୍ଗୁଡ଼ିରେ ଆଜି ଗୋଟେ ରେସିପି ବନେଇବା। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ତାକୁ ସଫା ସୁତୁରା କରିଦେବା, ମାନେ ତାକୁ ବାଛ ବୁଛି କରିଦେବା। ବାଛ ବୁଛି କରିଦେଇକି ତାପରେ ଜିନାକୁ ଦେଇଦେବା। ଜିନାକୁ ଦେଇଦେଲେ ଜିନା ଏଇ ଚିଙ୍ଗୁଡ଼ିରେ ସେ ଆଜି ଗୋଟେ ବନେଇବେ ରେସିପି। ରେସିପି ମାନେ କ'ଣ ବନେଇବ ଆପଣଙ୍କୁ କହୁଛି, ଆପଣ ତ ଥମ୍ବନେଲ୍ ଜାଣିପାରିଥିବେ। ଆଜି ଚିଙ୍ଗୁଡ଼ି ମସଲା ଆଜି ବନିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ବନେଇଦେବା। ଏବେ ଆସନ୍ତୁ ଏଇ କଇଁଚି ସାହାଯ୍ୟରେ ଚିଙ୍ଗୁଡ଼ି କେମିତି ବାଛିଦେବା, ମାନେ ତା ଗୋଡ଼ରେ ସବୁ ଏମିତି କାଟିଦେବା, ତା ନିଶ ବି କାଟିଦେବା। ଦେଖନ୍ତୁ, ଏଇଭଳିଆ ପ୍ରୋସେସିଂରେ ସବୁଯାକ ଚିଙ୍ଗୁଡ଼ି ବାଛିଦେବା। ଦେଖନ୍ତୁ, ଏବେ ସବୁଯାକ ଚିଙ୍ଗୁଡ଼ି ଆମର ବଛା ସରିଗଲା। ଏବେ ଚାଲନ୍ତୁ ତାକୁ ପରିଷ୍କାର କରିକି ଧୋଇଦେବା। ଏଇ ପରିଷ୍କାର ପାଣିରେ ତାକୁ ଏମିତି ଧୋଇଦେବା। ଆଉ ଥରଟେ ତାକୁ ଏଇ ପରିଷ୍କାର ପାଣିରେ ତାକୁ ଧୋଇଦେବା ଟିକେ। ଏବେ ଦୁଇଥର ତିନିଥର ଆମର ଧୁଆ ହେଇଗଲା। ଏଇଠିକି ଏବେ ତାକୁ ଛାଣିଦେବା। ଏଇଟା ଫାଇନାଲ୍ ଆମର ଧୁଆ ସରିଗଲା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ବଛା ହେଇଗଲା, ଦୁଇଥର ତିନିଥର ତାକୁ ପରିଷ୍କାର କରି ଧୁଆ ହେଇଗଲା। ଏବେ ଚାଲନ୍ତୁ ତାକୁ ଲୁଣ ହଳଦୀରେ ଗୋଳେଇଦେବା। ଗୋଳେଇ ଦେଇକି ଜିନାକୁ ଦେବା। ଜିନା ସେ ତାକୁ ଆଜି ଚିଙ୍ଗୁଡ଼ି ମସଲା ବନେଇବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏ ଜିନା।
ହଁ।
ଇଆଡ଼େ ଆସ। ଦିଅ ଲୁଣ ହଳଦୀ ଦେଲ। ଦିଅ ହଳଦୀ ଗୁଣ୍ଡ ଦିଅ। ଏବେ ହଳଦୀ ଗୁଣ୍ଡ ପଡ଼ିଗଲା। ଆଉ ତାପରେ ଲୁଣ ନାଇଁ କି?
ହଁ।
ଦିଅ ଲୁଣ ଦିଅ। ଏବେ ଲୁଣ ହଳଦୀ ପଡ଼ିଗଲା। ଏବେ ତାକୁ ମିକ୍ସ କରିଦେବା, ପୁରା ମିଶେଇଦେବା ଭଲସେ। ଏ ଦେଖନ୍ତୁ, ଲୁଣ ହଳଦୀ ପୁରା ମିକ୍ସ ହେଇଗଲା। ଇଏ ଆମର ପୁରା ରେଡ଼ି ହେଇଗଲା। ଜିନା, ନିଅକୁ ପୁରା ଚିଙ୍ଗୁଡ଼ି ମସଲା ଢାବା ଷ୍ଟାଇଲ୍ ଆଜି ପୁରା ବନେଇବ, ହେଲା?
ହଁ।
ଆଉ ଡେରି କରନି, ଯାଅ ଫଟାଫଟ ଷ୍ଟାର୍ଟ କରିଦିଅ, ହେଲା?
ଦେଖନ୍ତୁ, ଗ୍ୟାସ୍ ଲଗେଇକି ଆମେ ତାୱା ବସେଇ ଦେଇଛେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା ତାୱାରେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକେଇବା। ଏ ଚିଙ୍ଗୁଡ଼ିକି ଆମେ ଗୋଟେ ଗୋଟେ କରିକି ଖେଳେଇ ଦେବା। ଏବେ ଦେଖନ୍ତୁ, ଆମେ ପୁରା ଗୋଟି ଗୋଟି କରି ତାକୁ ଖେଳେଇ ଦେଲେ। ଏବେ ଆଉ ଟିକେ ତେଲ ବୁଲେଇ ଦେବା। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଆମର ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। ଏ ପୁରା କଡ଼ା ଭଜା ହେଇଗଲାଣି। ତାକୁ ଏବେ ଥାଳିକି କାଢ଼ିଦେବା। ଏ ଚିଙ୍ଗୁଡ଼ି ସବୁ କାଢ଼ିଦେଲେ। ଇଏ ଆଉ ଯେଉଁ ଅଳ୍ପ ଚିଙ୍ଗୁଡ଼ି ରହିଲା, ସେଇ ପ୍ରୋସେସିଂରେ ଆମେ ଆକୁ ଭାଜିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ସରିଗଲା। ଏବେ ଚାଲନ୍ତୁ ଏବେ ତାୱାରେ ଆଳୁ ଭାଜିଦେବା। ଆଳୁ ଆମେ କାଟିଦେବା। ଲମ୍ବା ଲମ୍ବା କରିକି ଆମେ ଆଳୁ କାଟିଦେବା।
ପାଣିରେ ପକେଇଦେବା ଆଳୁ। ଏବେ ଦେଖନ୍ତୁ, ଆଳୁ କଟା ସରିଗଲା। ଚାଲନ୍ତୁ, ଆଳୁକୁ ଭଲସେ ପୁରା ଧୋଇ ଦେଇକି ଏଇ ତାୱାରେ ଆଳୁ ଭାଜିଦେବା। ଏବେ ତେଲ ପକେଇଦେବା। ଆଳୁକୁ ପୁରା ଲେଉଟା ଲେଉଟି କରିକି ଆଉ ପୁରା ଭଲସେ ଆମେ ଭାଜିଦେବା। ଏବେ ଦେଖନ୍ତୁ, ଆଳୁ ପୁରା ତେଲରେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଆଳୁ କାଢ଼ିଦେବା। ଏବେ ଆଳୁ କଢ଼ା ତ ସରିଗଲା। ଏବେ ଚାଲନ୍ତୁ, ମସଲା ମସଲି ରେଡି କରିବା। ଏବେ ଚାଲନ୍ତୁ, ପିଆଜ, ରସୁଣ, ଅଦା ଆଉ ସବୁ ଛଡ଼ାଛଡ଼ି କରିକି କାଟିବା। ଏବେ ଦେଖନ୍ତୁ, ଆମେ ପିଆଜ ସବୁ ଛଡ଼େଇ ଦେଲେ। ଚାଲନ୍ତୁ, ଏବେ ପିଆଜ କାଟିଦେବା। ପିଆଜକୁ ଏମିତି ସରୁ ସରୁ କରିକି କାଟିବା। ଏହି ପ୍ରୋସେସିଂରେ ଆମେ ସବୁତକ ପିଆଜ କାଟିଦେବା। ପିଆଜ କଟା ତ ସରିଗଲା। ଏବେ ଚାଲନ୍ତୁ, ରସୁଣ ସବୁ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ରସୁଣ ବି ଚୋପା ଛଡ଼ା ସରିଗଲା। ଏବେ ଚାଲନ୍ତୁ, ଅଦାରୁ ଚୋପା ଛଡ଼େଇକି ଏବେ ଅଦା କାଟିବା। ଅଦାରୁ ଆମେ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ଏ ଅଦାରୁ ଆମେ ଚୋପା ଛଡ଼େଇ ଦେଲେ। ଅଦାକୁ ଏବେ ଟିକେ ଧୋଇଦେବା। ଧୋଇ ଦେଇକି ଅଦା ଆମେ ଟିକେ ଟିକେ କରିକି କାଟିଦେବା। ଏବେ ଅଦା କଟା ସରିଗଲା। ଏବେ ଦେଖ, ଚାଲନ୍ତୁ, ଏ ଟମାଟୋ ଗୋଟେ, ତାକୁ ଧୋଇଦେବା ପାଣିରେ। ଧୋଇ ଦେଇକି ତାକୁ ଚାରି ଖଣ୍ଡ କରିକି କାଟିଦେବା। ଏବେ ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ଯେଉଁ ରସୁଣ ଛଡ଼େଇକି ରଖିଛେ, ରସୁଣ ଦେଇଦେବା, ଅଦା ବି ଦେଇଦେବା, ଯେଉଁ ଟମାଟୋ ରଖିଛେ କାଟିକି, ଏ ଟମାଟୋ ଦେଇଦେବା। ଏବେ ଦେଖନ୍ତୁ, ଜିରା ଦେଇଦେବା, ଏ ତେଜପତ୍ର 2ଟା ଦେଇଦେବା। ଏ ଶୁଖିଲା ଲଙ୍କା 2ଟା ଦେଇଦେବା। ଦେଖନ୍ତୁ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଏବେ ଆକୁ ସବୁ ଏଥିରେ ପକାଇଦେବା। ଏସବୁ ତ ଦେଇଦେଲେ। ଏବେ ପାଣି ଦେଇକି ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଚାଲନ୍ତୁ, କରେଇ ବସେଇବା। ଏବେ କରେଇରେ ସୋରିଷ ତେଲ ପକାଇଦେବା। ଏ ଯେଉଁ ପିଆଜ ରଖିଥିଲେ କାଟିକି, ଏବେ ପିଆଜ ପକାଇଦେବା। ଏଟା ପୁରା ଭଲସେ ତେଲରେ ଆମେ ଭାଜିବା। ଏବେ ଚାଲନ୍ତୁ, ପିଆଜରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ସିଝିଯିବ।
ପିଆଜ ତ ପୁରା ପାଚି ପାଚି ଗଲାଣି। ଏବେ ଚାଲନ୍ତୁ, ଯେଉଁ ମସଲା ରଖିଛେ ବାଟିକି, ଏବେ ମସଲା ଢାଳିଦେବା। ଏବେ ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ସବୁ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଜିରା ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ, ଏବେ ଫିସ୍ ମସଲା, ଏବେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ତାକୁ ପୁରା ଭଲସେ କଷେଇଦେବା। ଏବେ ଚାଲନ୍ତୁ କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଏଟାକୁ ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ଏ ମସଲା ତ ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ଆଳୁ ରଖିଥିଲେ ଭାଜିକି, ଏବେ ଆଳୁ ପକେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ପାଣି ତ ଦେଇଦେଲେ, ଏବେ ଝୋଳ ପୁରା ଫୁଟିଗଲେ ଚିଙ୍ଗୁଡ଼ି ପକେଇବା। ଦେଖନ୍ତୁ, ଏ ଝୋଳ ଆମର ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକେଇଦେବା। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଆଉ ଫୁଟିବାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳ ବି କେତେ ପୁରା କମିଗଲାଣି। ଇଏ ଆମର ପୁରା ରେଡି ହେଇଗଲା ଚିଙ୍ଗୁଡ଼ି ମସଲା। ଏ ଚିଙ୍ଗୁଡ଼ି ମସଲା ପୁରା ରେଡି।
ଏଇ ଦେଖନ୍ତୁ, ଆମର ପୁରା ରେଡି ହେଇକି ଆସିଗଲା ଚିଙ୍ଗୁଡ଼ି ମସଲା, ଆଉ ତା ସହିତ ଅଛି ଉଷୁନା ଭାତ, ଆଉ ଏଇଠି ଲୁଣ ଲଙ୍କା। ଆଉ ଜିନା ତ ଏଠି ପିଆଜ କାଟୁଛନ୍ତି। ଆଉ କ'ଣ, ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି। ଜିନା କହିଥିଲି ତ ଢାବା ଷ୍ଟାଇଲ୍ ବନେଇବାକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମସଲା ମସଲା ଟାଇପ୍ର ଅଛି। ଦେଖନ୍ତୁ ଏ ଚିଙ୍ଗୁଡ଼ି, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ବନେଇଛନ୍ତି ଜିନା। ମୀନା, ମସ୍ତ ହେଇଛି ଚିଙ୍ଗୁଡ଼ି। ପୁରା ଢାବା ମସଲା ଷ୍ଟାଇଲର ପୁରା ବନେଇଛି ଆଜି। ଆଉ ଟିକେ ପାଣି ଟିକେ ଟିକେ ଦେଇଦେବା, ଲଙ୍କା ଟିକେ ଚକଟି ଦେବା, କିନ୍ତୁ ଲୁଣ ଲଙ୍କା ଟିକେ ପାଗ ଟିକେ ନିହାତି ଦରକାର। ଆଉ ଏବେ ଚାଲନ୍ତୁ ଖାଇବା। ଏଇ ଯେଉଁ ମସଲା ଅଛି, ମସଲା ଏଥିରେ ଗୋଳେଇକି ଖାଇବା। ଆଉ ମସ୍ତ ହେଇଛି ଚିଙ୍ଗୁଡ଼ି, ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି। ପିଆଜ ଜିନା, ଖାଇବା ଆଜି ପୁରା ଜମିଗଲା। ଚିଙ୍ଗୁଡ଼ି ମସଲା ମସ୍ତ ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି।
ଚିଙ୍ଗୁଡି ମସଲା ମସ୍ତ ହେଇଛି, ବ୍ୟୁଟିଫୁଲ୍।